ମେଟ୍ରୋ ବୁଲି ବିଶ୍ୱ ରେକର୍ଡ। 254ଟି ମେଟ୍ରୋ ଷ୍ଟେସନ ବୁଲି କଲେ ବିଶ୍ୱ ରେକର୍ଡ। ବିଶ୍ୱ ରେକର୍ଡ କରିବାକୁ ଲାଗିଥିଲା 16 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ। ଦୁନିଆରେ ଏମିତି ଅନେକ ରେକର୍ଡ ସୃଷ୍ଟି ହୋଇଛି ଓ ଆଗକୁ ମଧ୍ୟ ଏହି କାମ ଜାରି ରହିବ, ଯାହା ପାଇଁ ଲୋକେ ଖୁବ୍ ପରିଶ୍ରମ କରିଥାନ୍ତି। ଶେଷରେ ତାଙ୍କ ହାତକୁ ଲାଗିଥାଏ ରେକର୍ଡର ଏକ ସାର୍ଟିଫିକେଟ୍, ଯାହା ତାଙ୍କର ପରିଶ୍ରମର ଫଳ। ତେବେ ଏହା ପାଇଁ Guinness Book of World Record ରହିଛି, ଯାହା ଦୁନିଆରେ ସମସ୍ତଙ୍କ ରେକର୍ଡର ଡାଟା କଏଦ କରି ରଖିଥାଏ ଏବଂ ଏହାର ଅପଡେଟ୍ ମଧ୍ୟ ତାର ସୋସିଆଲ ମିଡିଆ ପ୍ରୋଫାଇଲରେ ସେୟାର କରୁଥାଏ। ତେବେ ଏହା ପୂର୍ବରୁ ଆପଣ ଅନେକ ଜିନିଷରେ ବିଶ୍ୱ ରେକର୍ଡ କଥା ଶୁଣିଥିବେ, କିନ୍ତୁ କେବେ ମେଟ୍ରୋରେ ଟ୍ରାଭେଲ କରି ବିଶ୍ୱ ରେକର୍ଡ କରିବାର କଥା ଶୁଣିଛନ୍ତି କି? ଆଜ୍ଞା ହଁ, ଏମିତି କାରନାମା କରି ଦେଖାଇଛନ୍ତି ଭାରତର ଜଣେ ଯୁବକ, ଯାହାଙ୍କର ନାଁ ହେଲା ଶଶାଙ୍କ ମାନୁ, ଯିଏ ଦିଲ୍ଲୀର ଦ୍ୱାରିକାରେ ବାସ କରନ୍ତି। ତେବେ ସେ ଆଚିଭ୍ କରିଥିବା ବିଶ୍ୱ ରେକର୍ଡଟି ହେଉଛି ସବୁଠୁ କମ୍ ସମୟରେ ଦିଲ୍ଲୀ ମେଟ୍ରୋର ସବୁ ଷ୍ଟେସନ ବୁଲିବାର ରେକର୍ଡ, ଯାହା କରିବା ପାଇଁ ତାଙ୍କୁ 15 ଘଣ୍ଟା 22 ମିନିଟ୍ 49 ସେକେଣ୍ଡ ଲାଗିଥିଲା। ତେବେ ତାଙ୍କୁ ଏହି ବୁଦ୍ଧି କରୋନାରେ ଘରେ ବସି ରହିଥିବା ସମୟରେ ଆସିଥିଲା। ସେ ଭାବିଥିଲେ ଯେ ଏହି କ୍ଷେତ୍ରରେ ଏକ ବିଶ୍ୱ ରେକର୍ଡ ହାସଲ କରାଯାଇପାରିବ। ତେବେ ସେହି ଦିନଠୁ ସେ ଏହି ରେକର୍ଡ ପଛରେ ଲାଗି ପଡ଼ିଥିଲେ। ତେବେ ସେ ଏହି ରେକର୍ଡ 14 ଏପ୍ରିଲ 2021ରେ କରି ଦେଖାଇଥିଲେ, ଯାହାକୁ ଲମ୍ବା ସମୟ ପରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ଦିଆଯାଇଛି। ତେବେ ଏହି ରେକର୍ଡ କରିବା ପାଇଁ ତାଙ୍କୁ ଦିଲ୍ଲୀ ମେଟ୍ରୋରେ 254ଟି ଷ୍ଟେସନ ବୁଲିବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।